Subscribe our channel, The Kalinga Samachar. ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ସବୁବେଳେ ସମାଜ ସେବାକୁ ଜୀବନର ବ୍ରତ ବୋଲି ଗ୍ରହଣ କରନ୍ତି। ଯେତେବେଳେ ମଧ୍ୟ ସହରରେ ଯେକୌଣସି ସମାଜ ସେବା କାର୍ଯ୍ୟ ହେଉ, ସେ ଆଗେଇ ଆସନ୍ତି। ସମ୍ପ୍ରତି କରୋନା ଭାଇରସ ଯୋଗୁଁ ସାରା ମାନବ ଜାତି ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି ହୋଇଥିଲା ବେଳେ ଏହାର ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କ 3 ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରି ସମସ୍ତେ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅପିଲ କରିଛନ୍ତି।
କର୍ମଚାରୀମାନେ, ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ସେବାର ତୁଳନା ନାହିଁ। ଆପଣମାନେ କଠିନ ପରିସ୍ଥିତିରେ ସେବା ଯୋଗାଇ ଚାଲିଛନ୍ତି। ମୁଁ ଏବଂ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ ଏହି ସମୟରେ ଆପଣମାନଙ୍କ ପରିବାର ସାଥିରେ ରହିଛନ୍ତି। ଆପଣମାନେ ନିଷ୍ଠାର ସହ କାମ କରିଚାଲିଛନ୍ତି। ଆପଣମାନଙ୍କ ଏହି ସ୍ପିରିଟକୁ ମୁଁ ସମ୍ମାନ ଜଣାଉଛି।
ଏ ପରିପ୍ରେକ୍ଷୀରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ପ୍ରଦାନ କରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରିବା, ହାତ ଧୋଇବା ସହିତ ବାହାରେ ବୁଲାବୁଲି ନ କରିବା ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରିବା ପାଇଁ ଡାକ୍ତର ପାଣିଗ୍ରାହୀ ସମସ୍ତଙ୍କୁ ଅପିଲ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ଗୋଟେ ବହୁତ ଭୟାବହ ଅବସ୍ଥା। ସମାଜକୁ ଏଥିରୁ ବଞ୍ଚାଇବାକୁ ହେଲେ ନାନାଦି ଷ୍ଟେପ୍ ନେବାକୁ ପଡ଼ୁଛି। ପ୍ରଥମ କଥା, ସମସ୍ତଙ୍କୁ ସଚେତନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ। ସେଟା ସେ ନିୟମ ଗୁଡ଼ାକ ଆମକୁ ମାନିବାକୁ ପଡ଼ିବ। ଘରେ ନିଶ୍ଚୟ ଆମେ ସମସ୍ତେ ଯଦି ରହିବା ଆଉ ସାମାଜିକ ଦୂରତାଟାକୁ ଯଦି ଆମେ ମେଣ୍ଟେନ୍ କରିବା, ଡେଫିନେଟଲି ଆମେ ଏ ରୋଗକୁ ବହୁତ କମ୍, ମାନେ ଏହାର ରୋଗର ଯେଉଁ ପ୍ରାଦୁର୍ଭାବକୁ କମେଇ ପାରିବା। ଆଉ ଆଜି ଆମେ ପ୍ରମାଣ ବି ହେଇଯାଇଛି ଯେ ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ବର୍ତ୍ତମାନ ବହୁତ କମ୍ ସଂକ୍ରମିତ ହେଇଛନ୍ତି, କାରଣ ଆମେ ଆରମ୍ଭରୁ ଏଇଟା ଆମେ ପାଳନ କରି ଆସୁଛୁ। ଆଗାମୀ ଦିନରେ ଯଦି ୟାକୁ ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ୟାକୁ ଆମର ପ୍ରାଦୁର୍ଭାବକୁ ଭାରତବର୍ଷରେ କମେଇ ଦେଇପାରିବା। ଏଥିପାଇଁ ଆଜି ସାରା ଆମର ଅର୍ଥନୀତି ଦୋହଳି ଗଲାଣି। ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ ଦରକାର ପଡ଼ୁଛି। ହସ୍ପିଟାଲ ଗୁଡ଼ାକ ରିନୋଭେଟ୍ କରିବାକୁ ପଡ଼ୁଛି, ହସ୍ପିଟାଲ ସବୁ କରିବାକୁ ପଡ଼ୁଛି, ଔଷଧ ଦେବାକୁ ପଡ଼ୁଛି, ମାସ୍କ ଦେବାକୁ ପଡ଼ୁଛି। ଏଥିପାଇଁ ବହୁତ ଆଉ ଯେଉଁମାନେ ଗରିବ ଦୁଃଖୀ ଥିଲେ, ଯେଉଁମାନେ ଦିନ ମଜୁରିଆ ଥିଲେ, ସେମାନେ କେମିତି ବଞ୍ଚିବେ, ତାଙ୍କ ପାଇଁ ମଧ୍ୟ ଆମର ଆର୍ଥିକ ସହାୟତା ଦରକାର ପଡ଼ୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ଏସବୁ ଦେଖି ତାଙ୍କର ନିଜର ଦରମାକୁ, 3 ମାସର ଦରମାକୁ ସେ ତାଙ୍କର ପାଣ୍ଠିକୁ ସେ ଦେଇଛନ୍ତି ଏବଂ ସେ ଅପିଲ କରିଛନ୍ତି ଯେ ଯାହାଦ୍ୱାରା ଯିଏ ଯେତିକି ଦେଇପାରିବେ, ସେ ପାଣ୍ଠିକୁ ଦାନ କରନ୍ତି ବୋଲି। ମୁଁ ମଧ୍ୟ ସେଥିପାଇଁ ଆଜି ଯତ୍ ସାମାନ୍ୟ କିଛି ଦାନ, ମାନେ ଡୋନେଟ୍ କରିଛି। ମୁଁ ବି ମୋର ବି ସମସ୍ତଙ୍କୁ ମୋର ଅପିଲ ରହିବ ମୋ ଯେ ସମସ୍ତେ ଯାହାଦ୍ୱାରା ଯଦି ଯିଏ ଯେତିକି ଦେଇପାରିବେ, ଯଦି ଏ ପାଣ୍ଠିକୁ ଦେବେ, ସେଟା ସଦୁପଯୋଗ ନିଶ୍ଚିତ ଭାବରେ ହେବ। ଏବଂ ଏହି ସମୟରେ ଯଦି ସେଇ ପ୍ରକାର କିଛି ଦେଇପାରିବା, ତାହେଲେ ସେଟା ହେଉଛି ବଡ଼ ମାନବ ଧର୍ମ। ତେଣୁ ସବୁ ଲୋକଙ୍କୁ ମୁଁ କହିବି, ପ୍ରଥମ କଥା ହେଲା ଯେ ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେ ଗାଇଡ଼ଲାଇନ୍କୁ ମାନିବା, ନିଜକୁ ଆମେ ସଂଯମ କରିକିରି, ଶୃଙ୍ଖଳିତ କରିକିରି ଘରେ ରହିବା ଏବଂ ଆମ ଦ୍ୱାରା ଯେତିକି ହେବ ଆମେ ଏଇଥିରେ ସାହାଯ୍ୟ କରିବା, ଆର୍ଥିକ ସାହାଯ୍ୟ କରିପାରିବା ଏବଂ ଲୋକଙ୍କ ପାଖରୁ ଦୂରେଇ ରହିକରି ଆଗକୁ ଯେମିତି ସମାଜ ସୁରକ୍ଷିତ ରହିବ, ସେଥିପାଇଁ ଆମେ ସମସ୍ତେ ନିଜକୁ ନିଜ ଭିତରେ ସହଯୋଗ କରିବା।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।